ଗାଁ ପ୍ରଥମ ହେଉଛି କୁଦମାନ ସିଂ, କୁଦମାନ ସିଂ ଚଡ଼, ଗୁନାପୁର, ଆଠବାଟି, ତଳବାଲିଆପାଳ, ଶୁଙ୍ଗମୁହଁ, ରାଉତରାପୁର, ଯାହାକି ବହୁତ ଜାଗା ଏ ବନ୍ୟାରେ କ୍ଷୟକ୍ଷତିଗ୍ରସ୍ତ ହେବ ଏବଂ ବହୁତ ଚାଷ, ପରିବା ଚାଷ, ନଳିତା ଚାଷ, କୁସ୍ତା ଚାଷ, ବହୁତ ଚାଷ କ୍ଷୟକ୍ଷତି ହେବ। ଏବଂ ଏ ବନ୍ୟା ପାଣି 4-5 ଦିନ ଧରିକି ଏମିତି ଢିମିକି ରହିବ। ଗୋରୁ ଗାଈ ଚରା ବୁଲାରେ ବହୁତ ଅସୁବିଧା ସମ୍ମୁଖୀନ ହେବ ଏବଂ ଲୋକମାନେ, ଚଡ଼ ଲୋକ ଏବଂ ରାଉତରାପୁର ଲୋକମାନେ ଏ ବାଟେ ଯାତାୟାତ କରନ୍ତି, ଆସିବା ଯିବାରେ କି ବହୁତ ପ୍ରୋବ୍ଲେମ୍ ହେବ।